ବିସ୍ଫୋରକ ସ୍ଥିତି ବର୍ତ୍ତମାନ। ପାକିସ୍ତାନର ଆକ୍ରମଣ ଉଦ୍ୟମ ଭୟଙ୍କର। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଭାରତର କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନର ପାଲଟା ଆକ୍ରମଣ ଉଦ୍ୟମ ପରିସ୍ଥିତିକୁ ବିସ୍ଫୋରକ କରିଦେଇଛି। ଦୁଇ ଦେଶର ସେନା ଯେପରି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ତେବେ ଶାନ୍ତି ପାଇଁ ଆନ୍ତର୍ଜାତିକ ଚାପ ପଡ଼ୁଥିବା ବେଳେ ଭାରତୀୟ ଯୁଦ୍ଧ ବିମାନର ଜଣେ ପାଇଲଟକୁ ଧରି ପାକିସ୍ତାନ ନିର୍ଯାତନା ଦେଉଥିବା ଖବର ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଏହାକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହି ପାଇଲଟଙ୍କ ପ୍ରତି ଅମାନବୀୟ ବ୍ୟବହାର ବନ୍ଦ କରିବା ଲାଗି ଦାବି କରିଛି। କେବଳ ଏତିକି ନୁହେଁ, ପାଇଲଟକୁ ଫେରିବା ପାଇଁ ସାରା ଭାରତରେ ପୂଜା ପାଠ ମଧ୍ୟ ଆରମ୍ଭ ହୋଇଛି। ନିରାପଦ ଭାବେ, ସୁରକ୍ଷିତ ଭାବେ କିଭଳି ପାଇଲଟ ଅଭିନନ୍ଦନ, ୱିଙ୍ଗ କମାଣ୍ଡର ଅଭିନନ୍ଦନ ଫେରିବେ, ସେ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଗତକାଲି ସକାଳେ ପାକିସ୍ତାନର କେତେକ ଲଢୁଆ ବିମାନ F-16 ଭାରତୀୟ ସୀମା ଉଲ୍ଲଂଘନ କରି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ସଜାଗ ରହିଥିବା ଭାରତୀୟ ବାୟୁସେନା ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ପାକିସ୍ତାନୀ ଯୁଦ୍ଧ ବିମାନଗୁଡ଼ିକୁ ଘଉଡ଼ାଇ ଦେଇଥିଲା। ପାକିସ୍ତାନର ଗୋଟିଏ F-16କୁ ମଧ୍ୟ ଖସାଇ ଦିଆଯାଇଥିଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ ବେଳେ ଭାରତୀୟ ବାୟୁସେନାର ମିଗ୍ ବିମାନ ପାକିସ୍ତାନ ସୀମାରେ ଖସି ପଡ଼ିଥିଲା। ଏହାର ପାଇଲଟ ଅଭିନନ୍ଦନଙ୍କୁ ପାକିସ୍ତାନୀ ସେନା ଧରି ନିର୍ଯାତନା ଦେଉଥିବାର ଭିଡିଓ ଭାଇରାଲ ହୋଇଛି। ଏଥିରେ ଭାରତ ସରକାର କ୍ଷୁବ୍ଧ ହୋଇ ପାକିସ୍ତାନର ଉପ ହାଇ କମିଶନରଙ୍କୁ ବୈଦେଶିକ ବିଭାଗକୁ ସମନ କରିଥିଲେ। ଏହି ଘଟଣାର ଭାରତ ପ୍ରତିବାଦ ଜଣାଇବା ସହିତ ପାଇଲଟକୁ ତୁରନ୍ତ ଫେରାଇବାକୁ ଦାବି କରିଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ, ବୈଦେଶିକ ବିଭାଗ ସଚିବ ଏବଂ ଗୁଇନ୍ଦା ବିଭାଗର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ସମଗ୍ର ଉତ୍ତର ଭାରତରେ ହାଇଆଲର୍ଟ ଜାରି କରାଯାଇଛି। ନିୟନ୍ତ୍ରଣ ରେଖାରେ ପ୍ରବଳ ଗୁଳି ବିନିମୟ ଚାଲିଥିବାରୁ ସୀମାନ୍ତ ଅଞ୍ଚଳକୁ ଖାଲି କରାଯାଉଛି। ପାକିସ୍ତାନରେ ଗତକାଲିଠାରୁ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏବଂ ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏନ୍ଏସ୍ଏ ଅଜିତ ଡୋଭାଲ ଆମେରିକାର ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଭାରତର କାର୍ଯ୍ୟାନୁଷ୍ଠାନକୁ ଆମେରିକା ସମର୍ଥନ ଜଣାଇଛି। ଆମେରିକାର ବିଦେଶ ମନ୍ତ୍ରୀଙ୍କର କହିବା କଥା, ଭାରତ ଆତଙ୍କବାଦ ବିରୋଧରେ ଯେକୌଣସି ବି କାର୍ଯ୍ୟାନୁଷ୍ଠାନ ନେଉ, ତାକୁ ଆମେରିକାର ସମର୍ଥନ ରହିଛି। ଏବଂ ସମଝୋତା ଏକ୍ସପ୍ରେସକୁ ପାକିସ୍ତାନ ପଟୁ ଆଜି ମଧ୍ୟ ବାତିଲ କରିଦିଆଯାଇଛି, ରଦ୍ଦ କରାଯାଇଛି। ଏହି ସମଝୋତା ଏକ୍ସପ୍ରେସ ଲାହୋରରୁ ଅଟାରୀ ପର୍ଯ୍ୟନ୍ତ ଚଳାଚଳ କରିଥାଏ। ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବାତିଲ କରାଯାଇଥିବା ପାକିସ୍ତାନ କହୁଛି। ଏବଂ ସେପଟେ ଓଆଇସି ସମ୍ମିଳନୀରେ ସାମିଲ ହେବା ପାଇଁ ସୁଷମା ସ୍ୱରାଜ ବାହାରି ସାରିଛନ୍ତି ଏବଂ ଏହି ଓଆଇସି ସମ୍ମିଳନୀରେ ଭାରତର ଯୋଗ ଦେବାକୁ ନେଇ ପାକିସ୍ତାନ ବିରୋଧ କରିଆସୁଛି। ଏବଂ ଆଜି ସକାଳୁ ପାକିସ୍ତାନ ପଟୁ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି ଏବଂ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏବଂ ସକାଳ 6ଟା ସମୟରେ ସ୍ଥିତି ଗମ୍ଭୀର ଥିଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆଉ ମସୁଦ ଆଜାରକୁ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଘୋଷଣା କରିବା ପାଇଁ ୟୁଏନ୍ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ସମର୍ଥନ ଦେବାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପାଇଁ ୟୁଏନ୍ ରାଷ୍ଟ୍ରଗୁଡ଼ିକରେ ସମର୍ଥନ ପାରିତ ହେବ। କଟକ ପ୍ରତିନିଧି ଆମର ରହିଛନ୍ତି ସିଧାସଳଖ ରାକେଶ ରୋଶନ ମହାନ୍ତି, ଯେ ଏ ଘଟଣାକୁ ନେଇ କଟକରେ କିଭଳି ପ୍ରତିକ୍ରିୟା ରହିଛି। ରାକେଶ, କଟକରେ କ'ଣ ସବୁ କହୁଛନ୍ତି ବର୍ତ୍ତମାନ ଘଟଣାକୁ ନେଇ?
ନିଶ୍ଚିତ ଭାବେ ମନୋଜ, ମୁଁ କହିବା ପାଇଁ ଚାହିଁବି ଯେ ଆମର ଯେତେବେଳେ ୱିଙ୍ଗ କମାଣ୍ଡର ବର୍ତ୍ତମାନକୁ ନେଇ ରଖିଛନ୍ତି, ଅଭିନନ୍ଦନ ବର୍ତ୍ତମାନକୁ ନେଇ ରଖିଛନ୍ତି, ପାକିସ୍ତାନରେ ବନ୍ଦୀ କରାଯାଇଛି, ତାକୁ ନେଇକି କଟକରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଁ କିଛି କଲେଜ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଦେଖିବା କିଭଳି ଭାବେ ଯେମିତି ଭାରତର ଯେଉଁ ଯୁଦ୍ଧ ବିମାନକୁ ଯିଏ ଉଡ଼ାଉଥିଲେ ପାକିସ୍ତାନରେ ବର୍ତ୍ତମାନ ବନ୍ଦୀ ହେଇଛନ୍ତି, ବର୍ତ୍ତମାନ ଯିଏ ଅଛନ୍ତି ଅଭିନନ୍ଦନ ବର୍ତ୍ତମାନ, ତାଙ୍କୁ ନେଇକି କେମିତି ଆମେ ଭାରତକୁ ଫେରାଇ ଆଣିବା ପାଇଁ ଅପିଲ କ'ଣ କରିବେ?
ଆମେ କହିବାକୁ ଚାହୁଁଛୁ କି ଯାହା ହେଇଥିଲା, ସେମାନେ ଆମ ଉପରେ ତିନିଟା ତାଙ୍କର ଏୟାରକ୍ରାଫ୍ଟ ନେଇକି ଆଟାକ୍ କରିଥିଲେ। ଆମର ଯେଉଁ ୱିଙ୍ଗ କମାଣ୍ଡର, ସେ ସମସ୍ତେ ତାଙ୍କର ଡ୍ୟୁଟି କରୁଥିଲେ। ସେ ଟାଇମ୍ ସେମାନେ ଦେଖିଲେ ବୋଲିକି ତାଙ୍କ ଉପରେ ଆଟାକ୍ କରିବା ଷ୍ଟାର୍ଟ କଲେ। ହେଲା, ଯେତେବେଳେ ଆମ ଗୋଟେ ୱିଙ୍ଗ କମାଣ୍ଡର ଗୋଟେ ଏୟାରକ୍ରାଫ୍ଟ ସେଇଟା ସେତେବେଳେ ମାନେ ଘାୟଲ ହେଲା, ଆଉ ସେ ନିଜକୁ ବଞ୍ଚିବା ପାଇଁ ସେ ସେଠୁ ପ୍ୟାରାସୁଟ୍ ଇଏ କଲେ, ତ ସେ ଯାଇକି ପାକିସ୍ତାନରେ ଗଳି ପଡ଼ିଥିଲେ। ଆଉ ତାଙ୍କୁ କୁହାଯାଉଛି କି ସେଠି ସେଫଲି ରଖାଯାଇଛି ତାଙ୍କୁ। ଆମେ କହିବାକୁ ଚାହୁଁଛୁ, ସେମାନେ ଆମର ତ କିଛି ଭୁଲ ନଥିଲା, ତାଙ୍କୁ ତାହେଲେ କାହିଁକି ରଖାଯାଇଛି? ତାଙ୍କୁ ଆମେ କିଛି ତ କରିନଥିଲୁ, ତାଙ୍କ ମାନେ ସେମାନେ ଆମ ଉପରେ ଆଟାକ୍ କଲେ ବୋଲି ଆମେ ଖାଲି ଡିଫେନ୍ସ କରିବାକୁ ଇଏ କଲୁ, ତାହେଲେ ସେମାନେ ଆମକୁ ବନ୍ଦୀ କାହିଁ, ତାଙ୍କୁ ବନ୍ଦୀ କାହିଁ କରିକି ରଖିଛନ୍ତି?
ତୁରନ୍ତ ତାଙ୍କୁ ଫେରାଇ ଆଣିବା ପାଇଁ ପଡ଼ିବ।
ଆଜ୍ଞା।
କ'ଣ କହିବେ, ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ପାକିସ୍ତାନ ପାଖରେ କ'ଣ ଅପିଲ କରାଯିବା ଦରକାର ବର୍ତ୍ତମାନ?
ଦରକାର କି ଆମେ ତ କେବେ ଚାହିଁନୁ ଆଟାକ୍ କରିବା ପାଇଁ, ତ ଆମେ ବାସ୍ ରିଭେଞ୍ଜ ନେବାକୁ ଚାହିଁଲୁ କି ନା କି ସେ ସଦାବେଳେ ଏମିତି ଆଟାକ୍ କରିବ। ଏଇଟା ଫାର୍ଷ୍ଟ ଟାଇମ୍ ଆଟାକ୍ ନୁହେଁ ଯେଉଁଟାକି ଆମେ ଦେଖିଛେ, ସେ ବହୁତ ଆଟାକ୍ କରିଛନ୍ତି, ବଟ୍ ଏଇଟା ଆମେ ସେ ଚାହୁଁନୁ କି ସେ ସଦାବେଳେ ଏମିତି ଆଟାକ୍ କରିଚାଲନ୍ତୁ। ତ ଆମେ ସେଇଠି ଗୋଟେ ମାନେ ପ୍ରତିକ୍ରିୟା ଦେଖେଇଲେ କି ବାସ୍ ଏମିତି କଲେ ଆମେ ଏମିତି ବି କିଛି କରିପାରୁ ନା କି କିଛି ଅଭିନନ୍ଦନଙ୍କର ନା ପର୍ସନାଲ କିଛି ରିଭେଞ୍ଜ ଥିଲା କି ମାନେ ତାଙ୍କର କିଛି ଇଏ ଥିଲା ଯେ ସେ ଯାଇ ଆଟାକ୍ କରିଦେଲେ। ସେ ଇଣ୍ଡିଆର ଖାଲି ବାସ୍ ଡ୍ୟୁଟି ହିଁ କରୁଥିଲେ ବାସ୍। ସେଇଥିପାଇଁ ଆମେ ଚାହୁଁଛୁ କି ତାଙ୍କୁ ବାପସ କରିଦିଅନ୍ତୁ। ଆଉ।
ଆଜ୍ଞା, ଯିଏ କର୍ତ୍ତବ୍ୟ କରିଛି ତାକୁ କର୍ତ୍ତବ୍ୟ କରିବା ପାଇଁ ଦିଆଯାଉ। ପାକିସ୍ତାନକୁ ତୁରନ୍ତ ଫେରାଇବା ପାଇଁ ପଡ଼ିବ। ବର୍ତ୍ତମାନକୁ କ'ଣ କହିବେ, ଅଭିନନ୍ଦନଙ୍କୁ ଫେରାଇବା ପାଇଁ ପଡ଼ିବ ପାକିସ୍ତାନକୁ। ଆଉ ଗୋଟେ ପଟେ ଯଦି ଦେଖିବା, ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ପାକିସ୍ତାନକୁ କଡ଼ା ଜବାବ ଦିଆଯିବାର ସମୟ ଆସିଛି କି ନାହିଁ?
ପାକିସ୍ତାନକୁ କଡ଼ା ଜବାବ ଦେବାର ସମୟ ଆସିଛି, କାହିଁକି ନା ଆମେ ଯେହେତୁ ଦେଖିବା କି ପୁଲୱାମା ଆଟାକରେ ଯେଉଁ 44 ଜଣ ଆମର ସଂଗ୍ରାମ ଯବାନ ଶହୀଦ ହେଇଥିଲେ, ତାର ଆମ ପ୍ରତିଶୋଧ ନେବା ଲାଗି ପରଦିନ ଯେଉଁ ରାତି 3:30ରେ ଯେଉଁ ଆଟାକଟି ହେଇଥିଲା, ଆମର ସର୍ଜିକାଲ ଷ୍ଟ୍ରାଇକ୍ 2 ହେଇଥିଲା, ତା ଦେହରେ ଆମର ମିର୍ଜା 2000ର ବିମାନ ଗୁଡ଼ିକ ସାମିଲ ହେଇଥିଲା। ତା ଦେହରେ ସେମାନେ 350 ଜଣଙ୍କୁ ଆତଙ୍କବାଦୀକୁ ଖଲାସ କରିକି ଆସିଥିଲେ ଆମ ଇଣ୍ଡିଆକୁ। ଯେହେତୁ ତାର ରିଭେଞ୍ଜ ପାଇବା ପାଇଁ ପାକିସ୍ତାନ ଆମର ତାଙ୍କର 3ଟି ବାୟୁସେନା ଅଧିକାରୀକୁ ପଠାଇଥିଲା ତାଙ୍କ ଏୟାରକ୍ରାଫ୍ଟ ସହିତ ଇଣ୍ଡିଆ LOC ପାର କରିକି। ତ ସେତେବେଳେ ଆମର ବାୟୁସେନା ବି ବହୁତ ସଜାଗ ଥିଲା। ତ ଯେହେତୁ ତାଙ୍କର ବିମାନ ଆସିବା ଦେଖିବାର ଆମ ଯବାନ ବି କିଛି କମ୍ ନଥିଲେ, ତାଙ୍କୁ ଆଟାକ୍ କରିବାକୁ ଯାଇ ତାଙ୍କ।
ନିଶ୍ଚିତ ଭାବେ ମନୋଜ, ଦେଖିପାରୁଥିବେ ଇଏ ହେଉଛି କଟକର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୋଶ ଯେ ପାକିସ୍ତାନରୁ ବର୍ତ୍ତମାନ ଆମର ଯିଏ ଅଛନ୍ତି ୱିଙ୍ଗ କମାଣ୍ଡର ତାଙ୍କୁ ଫେରାଇ ଅଣାଯାଉ ଏବଂ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦିଆଯାଉ।